ଆଜି ବିଜେପିରେ ଯୋଗଦେଇ ପାରନ୍ତି ପ୍ରକାଶ ବେହେରା। ଗତକାଲି ବିଧିବଦ୍ଧ ଭାବେ କଂଗ୍ରେସରୁ ଇସ୍ତଫା ଦେବାପରେ ପ୍ରକାଶ ବିଜେପିରେ ଯୋଗ ଦେଉଥିବା ଚର୍ଚ୍ଚା ଜୋର ଧରିଛି। ଗତ ସଂଧ୍ୟାରେ ସେ ଦିଲ୍ଳୀ ଯାଇଛନ୍ତି। ତେଣୁ ଆଜି ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ହୋଇପାରେ। କଂଗ୍ରେସରେ ଗୁରୁତ୍ବ ଦିଆଯାଇନଥିବା ତଥା ଦଳରେ ସ୍ବାଭିମାନ ନଥିବା ଅଭିଯୋଗ କରି ପାର୍ଟି ହାଇକମାଣ୍ଡଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି ପ୍ରକାଶ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, ଆଜି ବିଜେପିରେ ଯୋଗଦେଇ ପାରନ୍ତି ପ୍ରକାଶ ବେହେରା। ଗତକାଲି ସେ ବିଧିବଦ୍ଧ ଭାବେ କଂଗ୍ରେସରୁ ଇସ୍ତଫା ଦେବା ପରେ ଏ ଚର୍ଚ୍ଚା ହୋଇଛି। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ପ୍ରଶାନ୍ତ?
ପ୍ରିୟଙ୍କା, ଆପଣ ଯେଭଳି ସୂଚନା ଦଉଛନ୍ତି ଯେ ପ୍ରକାଶ ବେହେରା ଆଜି ବିଜେପିରେ ମିଶିବେ, ବାସ୍ତବିକ ଗତକାଲି ଯେତେବେଳେ ସେ କଂଗ୍ରେସ ଛାଡ଼ିଲେ ତା ପରଠୁ ହିଁ ଚର୍ଚ୍ଚା ଜୋର ଧରିଥିଲା ଏବଂ ଯାହା ଆମ ପାଖରେ ସୂଚନା ରହିଛି ଗତକାଲି ପ୍ରକାଶ ଦିଲ୍ଲୀ ଯାଇସାରିଛନ୍ତି ଏବଂ ଆଜି ବିଧିବଦ୍ଧ ଭାବରେ ରାଷ୍ଟ୍ରୀୟ କାର୍ଯ୍ୟାଳୟ ଯୋଉ ରହିଛି ବିଜେପିରେ ସେଠି ଯୋଗଦେବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠି ଉପସ୍ଥିତ ରହିବେ। ତା ସହିତ ବିଜେପିର ଯିଏ ରାଜ୍ୟ ପ୍ରଭାରୀ ଅଛନ୍ତି ଅରୁଣ ସିଂ ସେ ମଧ୍ୟ ରହିବେ ଏବଂ ବିଜେପିର ଅନ୍ୟ ବରିଷ୍ଠ ପଦାଧିକାରୀ ଯିଏ ଅଛନ୍ତି ବିଧାୟକ ଦଳ ନେତା କେଭି ସିଂହ ଏବଂ ରାଜ୍ୟ ସଭାପତି ବସନ୍ତ ପଣ୍ଡା ମଧ୍ୟ ରହିବେ। ତାଙ୍କ ଉପସ୍ଥିତିରେ ଆଜି ବିଜେପିରେ ବିଧିବଦ୍ଧ ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରକାଶ ଯୋଗ ଦେବେ, ଆଜି ପଦ୍ମ ଧରିବେ। ଏଇ କ୍ରମରେ ଆପଣ ଦେଖୁଥିଲେ ଯେ ଗତକାଲି ଯେଭଳି ଭାବରେ ବଳଭଦ୍ର ମାଝୀ ମଧ୍ୟ ଯିଏ ସାଂସଦ ରହିଥିଲେ ନବରଙ୍ଗପୁର, ସେ ମିଶିଛନ୍ତି, ନୂଆଦିଲ୍ଲୀରେ ମିଶିଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ଯେଉଁମାନେ ଅସନ୍ତୋଷ ରହିଛି ଯାହା ଭିତରେ ବିଭିନ୍ନ ଦଳରେ ଏବଂ ସେମାନେ ବିଜେପି ଆଡକୁ ମୁହାଁଉଛନ୍ତି, ସେମାନଙ୍କୁ ଦଳ ବିଭିନ୍ନ ସ୍ଥାନରେ ଆପଣାଉଛି ଏବଂ ମିଶ୍ରଣ ପର୍ବ ବର୍ତ୍ତମାନ ଦିଲ୍ଲୀରେ ଚାଲିଛି। ଯେହେତୁ ଆଗକୁ ନିର୍ବାଚନ ବା ଆସନ୍ତା କାଲିଠାରୁ ନାମାଙ୍କନ ପତ୍ର ପ୍ରଥମ ପର୍ଯ୍ୟାୟର ଦାଖଲ ଆରମ୍ଭ ହେବ, ତେଣୁ ତା ପୂର୍ବରୁ ଯେଉଁଠି ସବୁ ଅସନ୍ତୋଷ ରହିଛି ଅନ୍ୟ ଦଳରେ ସେ ନେତାମାନଙ୍କୁ ଆଣି ଦଳ କିଭଳି ଭାବରେ ଅଧିକ ଶକ୍ତିଶାଳୀ ହେବ ସେଇ ରଣନୀତି ବର୍ତ୍ତମାନ ବିଜେପି ଆପଣେଇଛି ଏବଂ ସେଇ ରଣନୀତି ଅନୁସାରେ ଆଜି ସାଲେପୁରର ଯିଏ କଂଗ୍ରେସର ବିଧାୟକ ରହିଥିଲେ, ଯାହାଙ୍କ ନାଁରେ ପୂର୍ବରୁ ଚର୍ଚ୍ଚା ହେଉଥିଲା ସେ ହୁଏତ ଦଳ ଛାଡି ପାରନ୍ତି, କଂଗ୍ରେସର ଅନେକ ବିଧାୟକ ଯୋଉ ଦଳ ଛାଡିଲେ ସେଥିରେ ତାଙ୍କ ନାଁ ରହିଥିଲା, ତାଙ୍କୁ ନେଇକି ଅନେକ ଚର୍ଚ୍ଚା ଥିଲା ଏବଂ ସେ ବିନା ସିମ୍ବଲରେ ତାଙ୍କର କାର୍ଯ୍ୟକ୍ରମ କରୁଥିଲେ, କୌଣସି ଦଳୀୟ ସଂକେତ, କଂଗ୍ରେସର ବିଧାୟକ ଥିଲେ କିନ୍ତୁ କଂଗ୍ରେସ ପତାକା କି କଂଗ୍ରେସ ଚିହ୍ନକୁ ଛାଡି ସେ ତାଙ୍କର ଦଳୀୟ ସଂଗଠନ କରୁଥିଲେ, ଯାହାକୁ ନେଇକି ଚର୍ଚ୍ଚା ଚାଲିଥିଲା ଏବଂ ସେ ଚର୍ଚ୍ଚାରେ ଗତକାଲି ପୂର୍ଣ୍ଣଚ୍ଛେଦ ସେ ପକାଇଛନ୍ତି ଏବଂ ଯାହା ସୂଚନା ମିଳିଛି ଆଜି ହିଁ ସେ ବିଜେପିରେ ବିଧିବଦ୍ଧ ଭାବରେ ଯୋଗ ଦେବେ ଏବଂ ଯୋଗ ଦେବା ପରେ ଆସନ୍ତା କାଲି ସେ ଓଡ଼ିଶା ଫେରିବେ ଏବଂ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବଂ ସେ ସାଲେପୁରରୁ ହିଁ ବିଜେପିରୁ ଲଢିବା ନେଇକି ମଧ୍ୟ ସୂଚନା ମିଳିସାରିଛି।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ରଶାନ୍ତ ସ୍ୱାଇଁ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।